ଯାଜପୁର ସହରର ନାରାୟଣ ଛକର ପ୍ରସିଦ୍ଧ ଅନନ୍ତ ବାସୁଦେବ ମନ୍ଦୀରର ରାଧାକୃଷ୍ଣଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଚନ୍ଦନ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରା 3 ଦିନ ଧରି ପାରମ୍ପରିକ ରୀତିନୀତି ଅନୁଯାୟୀ ହେବା ପରେ ଶେଷ ହୋଇଥାଏ। ବେଶ୍ ଧାର୍ମିକ ପରିବେଶରେ ଏହି ଚନ୍ଦନ ଯାତ୍ରା ଅବସରରେ ପ୍ରଭୁ ମଦନମୋହନ ଜୀଉଙ୍କୁ ସୁସଜ୍ଜିତ କରାଯାଇ ଏକ ସ୍ୱତନ୍ତ୍ର ବିମାନରେ ସଂକୀର୍ତ୍ତନ ଦଳ ସହ ରୋଷଣୀ ଓ ବାଦ୍ୟଯନ୍ତ୍ରରେ ମନ୍ଦିର ପରିସରରୁ ପୁଣ୍ୟ ବୈତରଣୀ ନଦୀକୁ ନିଆଯାଇ ସେଠାରେ ଚାପଖେଳ ସମ୍ପନ୍ନ ହୋଇଥାଏ। ଚାପଖେଳ ପରେ ପ୍ରଭୁ ରାଧାକୃଷ୍ଣଙ୍କୁ ସେହି ସୁସଜ୍ଜିତ ବିମାନରେ ନିଆଯାଇ ବିଭିନ୍ନ ସାହି ବସ୍ତି ଦେଇ ସ୍ୱମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହି ଚନ୍ଦନ ଯାତ୍ରା ଅବସରରେ ପ୍ରଭୁ ରାଧାକୃଷ୍ଣ ସାହିକୁ ସାହି ବୁଲି ଭକ୍ତଙ୍କ ନିକଟରୁ ଭୋଗ ଖାଇବାର ପରମ୍ପରା ଅତି ନିଆରା। ପ୍ରଭୁଙ୍କୁ ନିଜ ଘରକୁ ପାଛୋଟି ନେବା ପାଇଁ ଅନେକ କିଛି ପ୍ରସ୍ତୁତି ମଧ୍ୟ କରିଥାଏ। ଏହି ଚନ୍ଦନ ଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳର ଲୋକଙ୍କ ବେଶ୍ ଭିଡ଼ ହୋଇଥାଏ। ଏହି ସମୟରେ ଘରେ ଘରେ ଠାକୁରଙ୍କୁ ଭୋଗ ପ୍ରଦାନ କରିବାର ସୁଯୋଗ ମିଳିଥାଏ। ବଡ଼ ଶାସନର ସମସ୍ତ ବ୍ରାହ୍ମଣ ପରିବାର ଏଥିରେ ସହଯୋଗ କରିଛନ୍ତି। ଶେଷ ଦିନରେ ରାଧାକୃଷ୍ଣ ସିଂହାସନ ଆରୋହଣ କରିବା ପରେ ସତ୍ୟନାରାୟଣଙ୍କ ପୂଜା ଅନୁଷ୍ଠିତ ହୋଇଥାଏ। ଏଥିପାଇଁ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଭାଗୀରଥି ସାହୁ। ବହୁତ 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 ଫରକ। ବୟସ୍କ ଲୋକମାନେ ଥିଲେ, ହଁ, ଶାନ୍ତି ଶୃଙ୍ଖଳା ଭାବେ ହେଉଥିଲା। ଆଜିକା ପିଲାମାନେ ଯେଭଳି ମତରେ କାର୍ଯ୍ୟ କରୁଛନ୍ତି, ସେଭଳି ହିସାବରେ ସମାପନ କରିବାକୁ ହେଉଛି। ତ ଯାହା ଇଚ୍ଛା, ଠାକୁରଙ୍କ ଇଚ୍ଛା। ହଁ, ଆଉ ଆଜି ନୁହେଁ, ଶହ ଶହ ବର୍ଷ ଧରି ଦେଇକି ଆମେ ବି ଅଛୁ, ଠାକୁର ବି ଅଛନ୍ତି। ଏମିତି ଦେଖି ଆସୁଛୁ। ତାଙ୍କ ଶରଣାପନ୍ନ ନେଇ ଆମେ ଦିନ ଯାପନ କରୁ। ଠାକୁର ଯାଆନ୍ତି ନଦୀକି, ବୈତରଣୀ ନଦୀ ଗର୍ଭରେ ଚାପ ନାବରେ ଚାପ ଖେଳ, ଚାପ ଖେଳି ସେଠି ରହଣି କରନ୍ତି। ସେଠି ବେଶଭୂଷା ହେଇ ଠିକଣା, ତିନି ଜାଗା ଠିକଣା। ପ୍ରଥମ ଦିନ ଗୋଟେ ଠିକଣା ନଈକୂଳରେ ରହି ବେଶଭୂଷା ହେଇ ନଗର ପରିକ୍ରମା କରନ୍ତି। ଦ୍ୱିତୀୟ ଦିନ ସେଇଭଳି ରହି ଆଜ୍ଞା, ଏଇଭଳି ଠାକୁରଙ୍କର ଭଜନ କୀର୍ତ୍ତନ ସମାରୋହରେ ପିଲାମାନେ ସହଯୋଗ କରି କାର୍ଯ୍ୟକୁ ସମାପନ କର।
ପରିଚୟ?
ମୁଁ ଆଜ୍ଞା ସୁକାନ୍ତ କୁମାର ସନ୍ଦୀପର, ଆପଣଙ୍କର ମନ୍ଦିର ପରିଚାଳନା କମିଟିର ସେକ୍ରେଟାରୀ ଅଛି। ଆପଣଙ୍କର ଆଜିକୁ ମାନେ 100 ବର୍ଷ ତଳେ ଆପଣଙ୍କର ମାନେ ଚନ୍ଦନ ଯାତ୍ରା ଆରମ୍ଭ ହେଉଥିଲା। 4 ବର୍ଷ ତଳେ ଆମେ ଗୋଟେ ଚନ୍ଦନ ଚାନ୍ଦି ମେଢ଼ କରିକି ଠାକୁରଙ୍କୁ ନବା ଆଣିବା କରୁଛୁ। ପ୍ରଥମ ଆଜି ଲାଷ୍ଟ ଦିନରେ ବି ଆପଣଙ୍କର ସରସ୍ୱତୀ ବ୍ୟାଣ୍ଡ ପାର୍ଟି, କୀର୍ତ୍ତନ, ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ କିଛି ରହିଛି। ସନ୍ଧ୍ୟାବେଳକୁ ଆରମ୍ଭ ହେବ। ଭାଇଚାରା ଆରମ୍ଭ କରି ସାନ ଭାଇ, ବଡ଼ ଭାଇ ମାନେ ବି ସବୁ ମିଶିକି ସେଟା କରୁଛନ୍ତି। ସମସ୍ତଙ୍କ କୋଅପରେସନ ଏଟା ଭାଇ ଚାଲିଛି। ଆମର ଯୋଉ 50-60 ଘର ଭୋଗ ଦାନ କରନ୍ତି, ତାଙ୍କର ବି ଅବଦାନ ଏଇ ଠାକୁର ମନ୍ଦିର ପ୍ରତି ରହିଛି। ସେଇଥିପାଇଁ ପ୍ରଭୁଙ୍କ ପାଖରେ ମୁଁ କୃତଜ୍ଞ।
ବଳରାମଙ୍କର ଆମର ନାରାୟଣ ଛକ କମିଟି ସମସ୍ତଙ୍କଠୁ ଅଲଗା। ତ ହଉଛି ଆମର 3 ଦିନ ଯାକ ଚାପ ଖେଳ ହୁଏ। ବୈତରଣୀ ନଦୀ କୂଳକୁ ଯାଆନ୍ତି ଠାକୁର, 3 ଦିନ ଯାକ ଚାପ ଖେଳନ୍ତି ଠାକୁର। ତ ଆମର ଚାନ୍ଦି ମେଢ ହଉଛି ସମସ୍ତଙ୍କଠୁ ଅଲଗା। ଚାନ୍ଦି ମେଢ ଆମର ପ୍ରଥମ ଆମର ଏଠି ଇଏ ହେଲା। ତ ବହୁତ ପୁରୁଣା, ମାନେ ମୁଁ ବି ବହୁତ ଛୋଟ ବେଳରୁ ମାନେ ଦେଖି ଆସୁଛି ଚନ୍ଦନ ଯାତ୍ରା ଏଠି। ଆମର ଆର ବର୍ଷ ହଉଛି 100ତମ ବାର୍ଷିକ ଉତ୍ସବ ଆହୁରି ଧୁମଧାମରେ ହଉଛି ପାଳିତ ହବ। ତ ଆମର ଏଠି ବହୁତ ଧୁମଧାମରେ ହୁଏ 3 ଦିନ ଯାକ। ବହୁତ ପାରମ୍ପରିକ ହଉଛି ମାନେ ନୃତ୍ୟ କାର୍ଯ୍ୟ, ତ ପାରମ୍ପରିକ ଆମର ଯୋଉ ବାଦ୍ୟ ତ ଆମର ଆଜି ବି ଅଛି। ଶେଷ ଦିନ ଆଜି ବହୁତ ବି ଅଛି। ଆମର ସରସ୍ୱତୀ ବ୍ୟାଣ୍ଡ ପାର୍ଟି ଅଛି, ତ ହଉଛି ପାରମ୍ପରିକ ବାଦ୍ୟ ଇଏ ଅଛି, ବହୁତ କିଛି ଅଛି। ଲାଷ୍ଟ ଦିନ ଆଜି ଆମର, କାଲି ବି ସରିଛି। ବହୁତ ଆକର୍ଷଣ ହଉଛି ଆମର ଏଠି ପୂଜା ଶାନ୍ତି ଶୃଙ୍ଖଳାରେ ଆମର ଏଠି କରନ୍ତି। ବହୁତ ଖୁସି ଅଛନ୍ତି ଆମର ଏଠି ଶାସନ ସାଇଡୁ ନେଇକି ଏପଟେ ଜାଗେଶ୍ୱରପୁର ନେଇକି ବହୁତ ଶୃଙ୍ଖଳାର ସହ ପୂଜା ଆମର ଶାନ୍ତି ଶୃଙ୍ଖଳା ସହିତ ଆମର ସମାପନ ହୁଏ।
କାଳନ୍ଦୀ ଚରଣ ମିଶ୍ର। ଇଏ ଚନ୍ଦନ ଯାତ୍ରା ଆଜ୍ଞା ବହୁ ପୂର୍ବରୁ ଆମ ଛୁଆ ବେଳରେ ଆମେ ଦେଖି ଦେଖିକି ଆସୁଛୁ। ଏ 100 ବର୍ଷର ଏଭବ ହେଉଛି ଚନ୍ଦନ ଯାତ୍ରା। ବହୁତ ପୁରୁଖା ଲୋକମାନେ ଏଠି ସବୁ କରୁଥିଲେ। ଏ ପୂର୍ଣ୍ଣିମାଠୁ ଆରମ୍ଭ ହୋଇ ପୂର୍ଣ୍ଣିମା ପ୍ରତିପଦ ଦ୍ୱିତୀୟା ତୃତୀୟାରେ ସମାପ୍ତ ହୁଏ। ଆମର ଗାଁର ତିନି ଗାଁ ଶାସନ, ବଡ଼ ଶାସନ, ଜାଗେଶ୍ୱରପୁର, ଆଖଡ଼େଶ୍ୱରପୁର, ତିନି ଜାଗାରେ ଠାକୁର ପ୍ରତିଦିନ ଭିତର ଚାପ, ବାହାର ଚାପ କରନ୍ତି। ଆଉ ଠାକୁର ସ୍ୱବିମାନରେ ଯାଇ ବୈତରଣୀରେ ଚାପ ଖେଳି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି ପ୍ରଥମ ଦିନରେ। ଦ୍ୱିତୀୟ ଦିନରେ ସେଇମିତି ବୈତରଣୀ ନଦୀ କୂଳରେ ଯାଆନ୍ତି। ତାପରେ ଆପଣଙ୍କର ସେଇ ଚାପ ଖେଳି ଆପଣଙ୍କର ଦେବୀଗଡ଼ା ଠାରୁ ଜାଗେଶ୍ୱରପୁର ଦେଇ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଶେଷ ଦିନ ହେଉଛି ଆପଣଙ୍କର ଚନ୍ଦନ ଯାତ୍ରାର ଶେଷ ଦିନ, ତୃତୀୟ ଦିନ।
ସେଇଦିନ ମହାପ୍ରଭୁ ବିଶ୍ୱ ବିମାନରେ ବହୁ ଆଡ଼ମ୍ବର ସହିତ ଯାଆନ୍ତି ବୈତରଣୀ ନଦୀକି। ବୈତରଣୀ ନଦୀରେ ସେଠି ଚାପ ଖେଳି ମହାପ୍ରଭୁଙ୍କର ଟାକୁଆ ଭୋଗ ପରମ୍ପରା ଅନୁଯାୟୀ ଯାହା ସବୁ ନୀତି ନିୟମ କାନ୍ତି ସବୁ କରାଯାଇ ଠାକୁର ପୁଣି ସୌସଜ୍ଜ ବିମାନରେ ଆପଣଙ୍କର ବଲ୍ଲଭେଶ୍ୱର ମହାଦେବଙ୍କ କତିରୁ ବଡ଼ ଶାସନ ଦେଇ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଇଏ ଆଜ୍ଞା ବହୁତ ପୁରୁଣା ଜିନିଷ। ବହୁତ ବହୁତ ଏଠି କାରୁକାର୍ଯ୍ୟ ନୀତି ନିୟମରେ ସବୁ କାର୍ଯ୍ୟ କରାଯାଏ। ଆଉ ଆପଣଙ୍କର ଏଠି ବି ତାର ଶେଷ ଭାଗ ରହିଲା ଜାମୁଡାଳି। ଜାମୁଡାଳି ବୋଲି ଆପଣଙ୍କର କରାଯାଏ। ଠାକୁର ସିଂହାସନ ଆରୋହଣ କରନ୍ତି। ଆମର ପାଲା ଏଠି ବି ହୁଏ। ଏଠି ବହୁତ ଦିନ ଧରିକି, 4 ଦିନ 5 ଦିନ ଧରିକି ପାଲା ହଉଥିଲା। ତାର ପ୍ରଭାବ ଆଉ ନଥିବାରୁ ଇଏ ଯାହା ହଉ ପରମ୍ପରା ବଞ୍ଚେଇକି ଏବେ ବି ଗୋଟେ ଦିନ କରାହଉଛି। ଏଇ ହଉଛି ଠାକୁରଙ୍କର ପରମ୍ପରା ନୀତି। ତାଙ୍କର ସବୁ ନୀତିକାନ୍ତି ସବୁବେଳେ ହୁଏ। ଆଉ ପ୍ରଥମ ଆପଣଙ୍କର ଯୋଉ ଜିନିଷ ହେଲା ଯେ ଆମର ଏକାଦଶୀ ଯୋଉ ପଡେ, ବୈଶାଖ ମାସ ଶୁକ୍ଳ ଏକାଦଶୀ ଦିନରୁ ମହାପ୍ରଭୁ ଭିତର ଚନ୍ଦନ ହୁଅନ୍ତି 4 ଦିନ। ଭିତର ଚନ୍ଦନ ପରେ ଇଏ ଆପଣଙ୍କର 3 ଦିନ ହଉଛନ୍ତି ବାହାର ଚନ୍ଦନ। ଏମିତିକି 7 ଦିନ ଆମର ଚନ୍ଦନ ଏଠି ପାଳନ।